ନୂଆବର୍ଷରେ ଆଇଏଏସ୍ ଦୁଇ ଭଉଣୀଙ୍କୁ ମିଳିଲା ଖୁସି ଖବର, ବଢ଼ିଲା ଦରମା। କୁଣ୍ଢେଇ ପକାଇଲେ ବାପା ମା, ସ୍ୱାମୀ ଜଣାଇଲେ ଶୁଭେଚ୍ଛା। ଆଇଏଏସ୍ ଟିନା ଡାବିଙ୍କ ପୁରୁଣା ପ୍ରେମିକଙ୍କୁ ବି ମିଳିଲା ପ୍ରମୋସନ। ନୂଆବର୍ଷରେ ଘରକୁ ଖୁସି ଖବର ଆଣିଲେ ଦୁଇ ଆଇଏଏସ୍ ଭଉଣୀ। 2016 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଟିନା ଡାବି ଓ ତାଙ୍କ ଭଉଣୀ 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରିୟା ଡାବିଙ୍କ ହୋଇଛି ପ୍ରମୋସନ। ଫଳରେ ବଢ଼ିଯାଇଛି ଦରମା। ରାଜସ୍ଥାନର ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କୁ ଭଜନଲାଲ ସରକାର ପ୍ରମୋସନ ଦେଇଛନ୍ତି, ଯେଉଁଥିରେ 27 ଜଣ ଆଇଏଏସ୍ ଅଫିସର ଥିବାବେଳେ 45 ଜଣ ଆଇପିଏସ୍ ଏବଂ 29 ଜଣ ଆଇଏଫ୍ଏସ୍ ଅଧିକାରୀ ରହିଛନ୍ତି, ଯେଉଁଥିରେ ଆଇଏଏସ୍ ଟିନା ଡାବି ଏବଂ ରିୟା ଡାବି ମଧ୍ୟ ରହିଛନ୍ତି। ତେବେ ବାରମରର କଲେକ୍ଟର ଥିବା ଟିନା ଡାବିଙ୍କ ସହ ତାଙ୍କ ସାନ ଭଉଣୀ ରିୟା ଡାବି ମଧ୍ୟ ଏହି ପ୍ରମୋସନ ପାଇଛନ୍ତି। ଏପରିକି ଟିନା ଡାବିଙ୍କ ପୁରୁଣା ପ୍ରେମିକ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। ତେବେ ଟିନା ଡାବିଙ୍କୁ ସିନିୟର ସ୍କେଲରୁ ଜୁନିୟର ଆଡମିନିଷ୍ଟ୍ରେଟିଭ ସ୍କେଲ ଏବଂ ରିୟାଙ୍କୁ ଜୁନିୟର ସ୍କେଲରୁ ସିନିୟର ସ୍କେଲରେ ପଦୋନ୍ନତି କରାଯାଇଛି, ଯେଉଁଥିରେ ଦୁଇ ଭଉଣୀଙ୍କ ଦରମା ମଧ୍ୟ ବଢ଼ିଯାଇଛି। ତେବେ ଜଣେ ଆଇଏଏସ୍ ଅଧିକାରୀଙ୍କ ଦରମା ତାଙ୍କ ଅଭିଜ୍ଞତା ଏବଂ ପଦବୀ ଅନୁସାରେ ବଢ଼ାଯାଇଥାଏ। ଆଇଏଏସ୍ର ପ୍ରାରମ୍ଭିକ ଦରମା ହେଉଛି ମାସକୁ 56,100 ଟଙ୍କା। ଏହାପରେ 5ରୁ 8 ବର୍ଷ ପରେ ଏହି ଦରମା ବୃଦ୍ଧି ପାଇଥାଏ। 9 ବର୍ଷ ପରେ ମଧ୍ୟ ଦରମା 78,800 ଟଙ୍କା ହୋଇଥିବା ବେଳେ 13 ବର୍ଷ ପରେ ଏହି ଦରମା ଲକ୍ଷେ ଏବଂ 16ରୁ 24 ବର୍ଷ ପରେ ଦରମା 1,44,000କୁ ବୃଦ୍ଧି ପାଇଥାଏ। ଆଉ ଏହି ଆଧାରରେ ଜଣାପଡ଼ିଛି ଯେ ଦୁଇ ଭଉଣୀଙ୍କ ଦରମା ମଧ୍ୟ ବଢ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।